ହଠାତ୍ ଗାୟବ ହୋଇଯିବ ଖରା, ମାଡ଼ି ଆସିବ କଳାହାଣ୍ଡିଆ ମେଘ। ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ଦ୍ରୁତ ବେଗରେ ବହିବ ପବନ। ଏସବୁ ତାରିଖରେ ଭୁଲରେ ବି ବାହାରନ୍ତୁ ନାହିଁ ଘରୁ, ନହେଲେ ଚାଲି ଯାଇପାରେ ଆପଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଏବେ ଖରା ହେଉଛି ସତ, କିନ୍ତୁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ତାପରେ ଆପଣ ନିଜେ ବି ବିଶ୍ୱାସ କରିପାରିବେ ନାହିଁ କି ସତରେ କ'ଣ ଏବେ ଖରା ହେଉନି। ଏତେ ମାତ୍ରାରେ ବର୍ଷା ହେବା ଆରମ୍ଭ ହୋଇଯିବ ଯେ ଆପଣ ନିଜେ ବି ଖରା ଖୋଜିବେ। ହଁ ଆଜ୍ଞା, ଏବେ କିଛି ଦିନ ଯାଏଁ ନିର୍ଧୁମ ଭାବରେ କାଚିବ କାଳବୈଶାଖୀ ବର୍ଷା। ଅଚାନକ ଭାବରେ ଏଭଳି ଭାବରେ ମାଡ଼ି ଆସିବ, ଯାହାର ଆପଣ କେବେ କଳ୍ପନା ବି କରିନଥିବେ। ଦୁଲଦୁଲ ପବନ ବହିବା ସହିତ ସବୁକିଛି ଉଡ଼େଇ ନେଇଯିବ। ଅନେକ ସ୍ଥାନରେ ଉପୁଡ଼ି ପଡ଼ିବ ବଡ଼ ବଡ଼ ଗଛ। ଏବେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶାବାସୀ ପାଇବେ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 2 ତାରିଖରୁ ବଦଳିଯିବ ପାଗ। ରାଜ୍ୟରେ ହିଟ୍ୱେଭ୍ ସ୍ଥିତି କମିବା ସହିତ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବ। ଆଉ ମାତ୍ର 2 ଦିନ ଅଧା ଓଡ଼ିଶା ଖରାରେ ଜଳିବ। ପଶ୍ଚିମ ଓଡ଼ିଶାରେ ଏଥିପାଇଁ ହିଟ୍ୱେଭ୍ ନେଇ ଆଲର୍ଟ ଜାରି ହୋଇଛି। କାଳବୈଶାଖୀର କରାଳ ରୂପ ମନରୁ ଲିଭିନଥିବା ବେଳେ ଏବେ ପାଣିପାଗକୁ ନେଇ ପୁଣି ଆସିଛି କିଛି ଏମିତି ବଡ଼ ଅପଡେଟ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ହିସାବରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପ୍ରିଲ 5 କିମ୍ବା 6 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାଦ୍ୱାରା ଏପ୍ରିଲ 1ରୁ ରାଜ୍ୟରେ ବଦଳିଯିବ ପାଗ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଏପ୍ରିଲ 2 ତାରିଖରେ କୋରାପୁଟ ଏବଂ ମାଲକାନଗିରିରେ ହାଲୁକା ବର୍ଷା ହେବା ସହିତ 3 ଏବଂ 4 ତାରିଖରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନି, କାରଣ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଆହୁରି ସମୟ ବାକି ରହିଛି। ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟକୁ ଆସିବ, ଯାହା ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା କରାଇବ। ଫଳରେ ତାପମାତ୍ରା ଦକ୍ଷିଣ ଓଡ଼ିଶାରେ କମିବ। ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ପାଗରେ ବିଶେଷ ପରିବର୍ତ୍ତନ ନହେଲେ ମଧ୍ୟ ଖରା କମିବ। ଏପ୍ରିଲ ପ୍ରଥମ ସପ୍ତାହରେ ହାଲୁକା ବର୍ଷା ଆଶ୍ୱସ୍ତି ଦେବା ପରେ 5-6 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। Bureau report, Odisha Bhaskar.